ଥିଲା ସେଇଦିନ, ଯେଉଁଦିନ କି ଆମ ଶାଶୁ ଆମ ଗହଣରୁ ସବୁଦିନ ପାଇଁ ଚାଲି ଯାଇଥିଲେ। ମାନେ ଥିଲା ଆଜି ଆମ ଶାଶୁଙ୍କ ଶ୍ରାଦ୍ଧ। ଆମ ଶାଶୁ ଯିବାର ବିଗତ 15 ବର୍ଷ ହେଇଗଲାଣି। ଯେହେତୁ ଆଜି ଶ୍ରାଦ୍ଧ ଅଛି, ମୁଁ ଗତକାଲି ରାତିରେ କିଛି ବି କାମ ସରେଇ ନଥିଲି। ସକାଳୁ ମୁଁ ଶୀଘ୍ର ଉଠିକି ଘର ଦ୍ୱାର ସବୁ ପୋଛାପୋଛି କରିକି ଏରୁଣ୍ଡି ମନ୍ଦମାନଙ୍କରେ ଝୋଟି ପକାଇଦେଲି। କାହିଁକି ନା ଆମର ତ ଏଇଠି ପିଣ୍ଡ ପଡ଼ୁନି, କାହିଁକି ଆମ ଶ୍ୱଶୁରଙ୍କର ଚାରି ପୁଅ, ଯେହେତୁ ଘରର ବଡ଼ ପୁଅ ବଡ଼ ବୋହୂ ବାହାରେ ରହୁଛନ୍ତି, ସେମାନେ ପିଣ୍ଡ ପକାଉଛନ୍ତି। ମୁଁ ମୋ ନିତ୍ୟକର୍ମ ସରେଇକି ଗାଈ କାମ ମଧ୍ୟ ସରେଇଦେଲି। ଶାଶୁଙ୍କ ଫଟୋକୁ ପୋଛାପୋଛି କରିକି ମୁଁ ପୂଜା ପାଇଁ ରଖିଦେଲି। ଏପଟେ ଯେହେତୁ ଝିଅର ସ୍କୁଲ ଯିବା ଟାଇମ୍ ହେଇଥିଲା, ତା ପାଇଁ କ'ଣ ସବୁ ପାଇଁ ମୁଁ ଆଜି ଲଞ୍ଚରେ ଭାତ, ଡାଲମା, ପୋଟଳ ଆଳୁ ଭଜା ଆଉ ପାଳୁଅ ଭଜା ବନେଇଦେଲି। ଝିଅକୁ ସ୍କୁଲ ଖାଇକି ଛାଡ଼ିବା ପରେ ଏପଟେ ମୁଁ ପୂଜା କାମରେ ଲାଗିଗଲି। ଶାଶୁଙ୍କ ଫଟୋରେ ଗୋଟେ ଗେଣ୍ଡୁ ଫୁଲର ମାଳ ତିଆରି କରିକି ତାଙ୍କୁ ଦେଇ, ସେ ସିନ୍ଦୁର ଚନ୍ଦନ ଦେଇକି ଏପଟେ ଘର ଠାକୁରଙ୍କୁ ବି ମୁଁ ପୂଜା ସରେଇଦେଲି। ସାଙ୍ଗମାନେ, ମୋତେ ଯେତିକି ବୁଝୁଛି ମୁଁ ସେତିକି କରୁଛି, କାହିଁକି ନା ମୁଁ ଯେହେତୁ ଗାଁରେ ଏବେ ନୂଆରେ ଆସିଛି, କିନ୍ତୁ ଗାଁର ଚଳିଚଳଣି ମୋତେ ଏବେ ପର୍ଯ୍ୟନ୍ତ ବି ମାଲୁମ ନାହିଁ। ମୋ ଦ୍ୱାରା ଯେତିକି ସକ୍ଷମ ମୁଁ ସେତିକି ହିଁ କରୁଛି। ଏପଟେ ଭାତ ହେଇଯାଇଥିଲା, ମୁଁ ଭାତକୁ ଗାଳିଦେଲି, କାହିଁକି ନା ଆମ ଶ୍ୱଶୁର ଅରୁଆ ଭାତ ଖାଆନ୍ତି ନାହିଁ। ଆଜି ଯେହେତୁ ଶ୍ରାଦ୍ଧ, ପୁଅମାନେ ତ ନୂଆ ପଇତା ପିନ୍ଧିବେ, ତେଣୁ ହଜବେଣ୍ଡ ଏପଟେ ପଇତା ମନ୍ତ୍ର କରିବା ଲାଗିଯାଇଛି। ଆମ ଘରେ ଆଜି ଯାହା ଯାହା ରନ୍ଧା ହେଇଥିଲା, ଆମ ଦୁଇ ଯା ମିଶି ଆମେ ବାହାରେ ଭାତ ଫାତ ରଖିଦେଲୁ। ଆପଣମାନେ ଏମିତି କରନ୍ତି କି ନାହିଁ, ନିହାତି କମେଣ୍ଟ ଜଣାଇବେ। ଏବେ ବାଜି ଯାଇଥିଲା ଦିନ 2ଟା, ମୁଁ ଖାଇ ବସିଲି। ରହିଲି ସାଙ୍ଗମାନେ, ଲଭ୍ you, Jay Jagannath.